ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ଏକଥା ଆଜି ମୀରାବାଇ ଚାନୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ମୀରାବାଇଙ୍କ ପାଇଁ ଏହି ସଫଳତା ହାସଲ କରିବା ଏତେ ସହଜ ନଥିଲା। କେଉଁଭଳି ଭାବରେ ସେ ସଂଘର୍ଷ କରିଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି, ଅନେକ କିଛି ବଳିଦାନ ଦେବାକୁ ପଡ଼ିଛି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ତାଙ୍କ ସଫଳତାର ଏହି ଅଭିଯାନରେ ପରିବାରର ପୂର୍ଣ୍ଣ ସମର୍ଥନ ରହିଆସିଛି, ଅର୍ଥାତ୍ ତାଙ୍କ ପରିବାର ବର୍ଗ ତାଙ୍କୁ ସର୍ବଦା ସମର୍ଥନ କରିଛନ୍ତି। ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିଲେ ମଧ୍ୟ ବାପା ମା ସବୁବେଳେ ସମର୍ଥନ କରିଛନ୍ତି। ଆର୍ଥିକ ଭାବରେ ତାଙ୍କ ପରିବାର ଏତେ ମାତ୍ରାରେ ସ୍ୱଚ୍ଛଳ ନାହିଁ, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ସବୁଠି ସମର୍ଥନ କରିଛନ୍ତି। ତାଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇବାଠୁ ପ୍ରଶିକ୍ଷଣ ଯାଏଁ ସବୁ ଆବଶ୍ୟକତାକୁ ପୂରଣ କରାଯାଇଛି। ମଣିପୁରର ରାଜଧାନୀ ଇମ୍ଫାଲରେ ମୀରାବାଇଙ୍କର ଜନ୍ମ 8 ଅଗଷ୍ଟ 1994ରେ ହୋଇଥିଲା। 8 ଅଗଷ୍ଟ 1994ରେ ସେ ଜନ୍ମଗ୍ରହଣ କରିଥିଲେ। 27 ବର୍ଷୀୟ ମୀରାବାଇ ଚାନୁଙ୍କୁ ପିଲାଦିନୁ ଆର୍ଚେରୀ ପ୍ରତି ଆଗ୍ରହ ରହିଥିଲା ଏବଂ ଆର୍ଚେରୀରେ ସେ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରିଥିଲେ, ଉଦ୍ୟମ କରିବା ପାଇଁ ଚାହୁଁଥିଲେ। ତୀରନ୍ଦାଜିରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥିଲେ ମୀରାବାଇ ଚାନୁ, କାରଣ ପିଲାବେଳୁ ତାଙ୍କୁ ଆର୍ଚେରୀରେ ଇଣ୍ଟରେଷ୍ଟ ରହୁଥିଲା। ଅଷ୍ଟମରେ ପଢୁଥିବା ବେଳେ ତାଙ୍କର ଆଗ୍ରହ ଭାରୋତ୍ତୋଳନ ଆଡ଼କୁ ହୋଇଥିଲା ଏବଂ ଯେତେବେଳେ ସେ ତାଙ୍କର ଅଷ୍ଟମ କ୍ଲାସରେ ପାଠ ପଢୁଥିଲେ, ସେତେବେଳେ ତାଙ୍କ ଆଗ୍ରହ ପରିବର୍ତ୍ତନ ହୋଇଥିଲା। ଇମ୍ଫାଲର ଭାରୋତ୍ତୋଳକ କୁଞ୍ଜରାଣୀଙ୍କୁ ନିଜର ପ୍ରେରଣା ଭାବି ସେ ତାଙ୍କର କ୍ୟାରିୟରରେ ଆଗକୁ ବଢ଼ିଛନ୍ତି। କୁଞ୍ଜରାଣୀଙ୍କୁ ସେ ତାଙ୍କର ପ୍ରେରଣା ଭାବିଥିଲେ ଏବଂ ଆଗକୁ ବଢ଼ିଥିଲେ। ମାତ୍ର 11 ବର୍ଷ ବୟସରେ ସ୍ଥାନୀୟ ଏକ ପ୍ରତିଯୋଗିତାରେ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ତାଙ୍କୁ ଯେତେବେଳେ 11 ବର୍ଷ ହୋଇଥିଲା। ପରେ ବିଶ୍ୱ ଏବଂ ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ ମୀରାବାଇ ଚାନୁ। ଏହା ପରଠୁ ଆରମ୍ଭ ହୋଇଯାଇଥିଲା ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ବିଜୟ ଅଭିଯାନ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେବେଠୁ ବିଜୟ ଅଭିଯାନ ଆରମ୍ଭ ହୋଇଥିଲା, ସେବେଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ପଦକ ସେ ନିଜ ନାଁରେ କରିଚାଲିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରୋତ୍ତୋଳନ ଭାରତ ପାଇଁ ପ୍ରଥମ ଗୋଲ୍ଡ ଆଣିଥିଲେ ମୀରାବାଇ ଚାନୁ। ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଭାରୋତ୍ତୋଳନ ହୋଇଥିଲା, ସେତେବେଳେ ଭାରତ ପାଇଁ ପ୍ରଥମ ଗୋଲ୍ଡ ଆଣିଥିଲେ ମୀରାବାଇ ଚାନୁ। ସେତେବେଳେ ତାଙ୍କ ନାଁ ଆଉ ଥରେ ଚର୍ଚ୍ଚାକୁ ଆସିଥିଲା। ତେବେ ସଂକେତ ସରଗରଙ୍କ ଉପରେ ଯଦି ନଜର ପକାଇବା, ସିଏ ମଧ୍ୟ ଅନେକ ସଂଘର୍ଷ କରିଛନ୍ତି ଏବଂ ଏ ସଂଘର୍ଷ ଭିତରେ ସେ କେମିତି ସଫଳତା ପାଇଛନ୍ତି। ସଂକେତ ସରଗର ଗତ ବର୍ଷ ପଟିଆଲା ୱେଟ୍ ଲିଫ୍ଟିଂ କ୍ୟାମ୍ପରେ ଯୋଗ ଦେବା ପାଇଁ ବାପାଙ୍କୁ ସହାୟତା କରୁଥିଲେ। ତେବେ କେମିତି ସେ ସଂଘର୍ଷ କରିଛନ୍ତି, ଆଗକୁ ବଢ଼ିଛନ୍ତି। ବାପା ମହାରାଷ୍ଟ୍ର ସାଙ୍ଗଲିରେ ଏକ ଛୋଟିଆ ଚା ଏବଂ ପାନ ଦୋକାନ ଚଳାଇଥାନ୍ତି। ତାଙ୍କ ବାପା ଆର୍ଥିକ ଭାବରେ ଏତେ ସ୍ୱଚ୍ଛଳ ନୁହନ୍ତି। ସଂକେତ ମହାଦେବ ସରଗର ବାପାଙ୍କୁ ସହାୟତା କରନ୍ତି, ପ୍ରଶିକ୍ଷଣ ନିଅନ୍ତି ଆଉ କଲେଜ ବି ଯାଆନ୍ତି। ତେବେ ବାପାଙ୍କୁ ସାହାଯ୍ୟ କରନ୍ତି, ପ୍ରଶିକ୍ଷଣ ନିଅନ୍ତି, ତା ସହିତ ପାଠପଢ଼ା ମଧ୍ୟ ଜାରି ରଖିଥାନ୍ତି। ମହାଦେବ ଆନନ୍ଦ ସାଗରଙ୍କ ତିନି ପିଲା ଭିତରେ ସଂକେତ ସବୁଠୁ ବଡ଼। ତିନି ଜଣ ପିଲା ରହୁଛନ୍ତି, ତା ଭିତରେ ସଂକେତ ସବୁଠୁ ବଡ଼। 2014ରେ ସଂକେତକୁ ଯେତେବେଳେ 13 ବର୍ଷ ହୋଇଥିଲା, ସେ ଭାରୋତ୍ତୋଳନ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଘରର ପରିସ୍ଥିତି ଭଲ ନଥିଲେ ବି ସଂକେତକୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ପରିବାର ବର୍ଗ ଫୁଲ୍ ସମର୍ଥନ କରିଥିଲେ। ମା ରାଜଶ୍ରୀ ମଧ୍ୟ ଚା ପାନ ଦୋକାନରେ ବାପାଙ୍କୁ ସହାୟତା କରନ୍ତି। ଅର୍ଥାତ୍ ସମସ୍ତେ ତାଙ୍କର ଯେଉଁ ଦୋକାନ ରହିଥିଲା, ସେଠି ତାଙ୍କ ବାପାଙ୍କୁ ସହଯୋଗ କରୁଥିଲେ। ଅଳ୍ପ ରୋଜଗାରରେ ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ସଂକେତକୁ ଭଲ ଖାଦ୍ୟ ଯୋଗାଇ ଦେବା କଷ୍ଟକର ହେଉଥିଲା ତାଙ୍କ ବାପା ମାଙ୍କ ପ୍ରତି। କିନ୍ତୁ ବାପା ମା ହାର ମାରିନଥିଲେ, ପିଲାକୁ ସମସ୍ତ ପ୍ରକାର ସହଯୋଗ କରୁଥିଲେ। କିନ୍ତୁ 55 କିଲୋ ବର୍ଗରେ 2020ରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସଫଳତା ପରେ ସେ ଆଗକୁ ବଢ଼ି ଚାଲିଲେ। ଜେଜେବାପାଙ୍କ ସହିତ ଦିଗ୍ବିଜୟ ବ୍ୟାୟାମଶାଳା ଗଲାବେଳେ ଭାରୋତ୍ତୋଳନ ପ୍ରତି ସଂକେତଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ସେଇଠୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଜେଜେବାପାଙ୍କ ସହିତ ଦିଗ୍ବିଜୟ ବ୍ୟାୟାମଶାଳା ଗଲାବେଳେ ଭାରୋତ୍ତୋଳନ ପ୍ରତି ସଂକେତଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୁରୁରାଜଙ୍କ ଉପରେ ଯଦି ନଜର ପକାଇବା, ଗୁରୁରାଜ ମଧ୍ୟ ଅନେକ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ ପରେ ସେ କେମିତି ଆଗକୁ ବଢ଼ିଛନ୍ତି। ତେବେ ତାଙ୍କୁ ପ୍ରେରଣା ଦେଇଛି ସୁଶୀଲ କୁମାରଙ୍କର ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୁରୁରାଜଙ୍କର ଲଗାତାର ଇଏ ହେଉଛି ଦ୍ୱିତୀୟ ପଦକ। ସେ ମଧ୍ୟ ଜଣେ କ୍ରୀଡ଼ାବିତ୍। 2018 ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜିତିଥିଲେ ରୌପ୍ୟ ପଦକ। 2018 ମସିହାରେ ସେ ରୌପ୍ୟ ପଦକ ଜିତିଥିଲେ। ଗତବର୍ଷ ଡିସେମ୍ବରରେ କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକ ଜିତିଥିଲେ। ତା ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ପଦକ ଜିତି ଚାଲେ। 2008ରେ ବେଜିଂ ଅଲିମ୍ପିକ୍ସରେ ସୁଶୀଲ କୁମାର ମେଡାଲ ଜିତିଥିବା ଦେଖିଥିଲେ ଏବଂ ସେବେଠାରୁ ତାଙ୍କ ପାଇଁ ପ୍ରେରଣା ବନିଥିଲେ ସୁଶୀଲ କୁମାର। ସେବେଠାରୁ ଖେଳକୁ ନିଜ କ୍ୟାରିୟର କରିବେ ବୋଲି ଭାବି ଦେଇଥିଲେ ଗୁରୁରାଜ ଏବଂ ଖେଳକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ, ତାଙ୍କ କ୍ୟାରିୟର ଗଢ଼ିବା ଆରମ୍ଭ କରିଥିଲେ। ଭାରୋତ୍ତୋଳକ ହେବା ପାଇଁ ପରାମର୍ଶ ଦେଇଥିଲେ ସ୍କୁଲ କ୍ରୀଡ଼ା ଶିକ୍ଷକ। ଯେ ସ୍କୁଲ କ୍ରୀଡ଼ା ଶିକ୍ଷକ ଥିଲେ, ସେ ପରାମର୍ଶ ଦେଇଥିଲେ ଭାରୋତ୍ତୋଳନ କରିବା ପାଇଁ। ଉଚ୍ଚତା କମ୍ ଥିବାରୁ ଭାରତୀୟ ସେନାରେ ମଧ୍ୟ ସେ ସାମିଲ ହୋଇପାରିନଥିଲେ। ଯେହେତୁ ତାଙ୍କର ସେନା ପ୍ରତି ମଧ୍ୟ ଆଗ୍ରହ ଥିଲା, କ୍ରୀଡ଼ା ପ୍ରତି ମଧ୍ୟ ଆଗ୍ରହ ଥିଲା, ଯେହେତୁ ଉଚ୍ଚତା କମ୍ ଥିଲା, ସେନାରେ ଯୋଗ ଦେଇପାରିନଥିଲେ। ଭାରତୀୟ ବାୟୁସେନାରେ ଗୁରୁରାଜକୁ ଚାକିରି ମିଳିଥିଲା, ଯେହେତୁ ସେ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଥିଲେ। ବିବାହ କରିବା ପରେ 23 ମାସ ପତ୍ନୀଙ୍କ ଠାରୁ ଦୂରରେ ରହିଥିଲେ।
ବିବାହ ହେବା ପରେ 23 ମାସ ପର୍ଯ୍ୟନ୍ତ ପତ୍ନୀଙ୍କଠାରୁ ଦୂରରେ ରହିଥିଲେ। ପଦକ ଜିତିବା ପରେ ପତ୍ନୀଙ୍କୁ ମେଡାଲ ଡେଡିକେଟ୍ କରିଛନ୍ତି ଗୁରୁରାଜ ଏବଂ କେଉଁଭଳି ଭାବରେ ସେ ସଂଘର୍ଷ କରିଛନ୍ତି, ଆଗକୁ ବଢ଼ିଛନ୍ତି, ସେ ସବୁର କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ସଂଘର୍ଷ ହିଁ ଲୋକଙ୍କୁ ସଫଳତା ଆଣିଦିଏ, କଥା ଆଜି ପୁଣି ଥରେ ପ୍ରମାଣିତ ହୋଇଛି।